ପଶୁମାନେ ସବୁବେଳେ ଏଭଳି ପ୍ରକୃତିର ରହିଥାନ୍ତି ଏବଂ ମଣିଷମାନଙ୍କ ସହିତ ରହିଥାନ୍ତି, କିନ୍ତୁ ଗୋଟେ ଜଙ୍ଗଲୀ ପଶୁ ହରିଣ ଯିଏକି ନିଜର ଉପକାର ପାଇଁ ବର୍ତ୍ତମାନ ଯବାନମାନଙ୍କ ସହିତ ରହୁଛି ଏବଂ ଡାକିଦେଲେ ପଳେଇ ଆସୁଛି, ତାଙ୍କ ସହିତ ରହୁଛି। ଏଭଳି ଚିତ୍ରକୁ ଆପଣ ଯେତେବେଳେ ଦେଖିଲେ, ତାକୁ କିଭଳି ଭାବରେ ସେମାନଙ୍କର ପ୍ରତିକ୍ରିୟା କ'ଣ ଥିଲା, ଆପଣ ସେମାନଙ୍କଠାରୁ କ'ଣ ଅଧିକ ଜାଣିବାକୁ ପାଇଲେ?
ନିଶ୍ଚିତ ଭାବରେ ଆପଣ ଯେଭଳି କହୁଥିଲେ, ଜଙ୍ଗଲୀ ଜନ୍ତୁ ହରିଣ ଗୋଟେ ଜଙ୍ଗଲୀ ଜନ୍ତୁ, ସିଏ ବର୍ତ୍ତମାନ ଯବାନଙ୍କ ପ୍ରେମରେ ପଡ଼ିଯାଇଛି। କାରଣ ଯେତେବେଳେ ଗୁରୁତର ଅବସ୍ଥାରେ ସେ ଜଙ୍ଗଲରେ ଥିଲା, ତାକୁ ହୁଏତ କିଏ ଶିକାର ପାଇଁ ଉଦ୍ୟମ କରିଥିଲା ଏବଂ ସେ ଆହତ ଅବସ୍ଥାରେ ଜଙ୍ଗଲରେ ଥିଲା। ସେହି ସମୟରେ ଯବାନମାନେ ଅପରେସନ୍ ଯାଇଥିଲେ କିସ୍ତାରାମ ଜଙ୍ଗଲକୁ, ହରିଣକୁ ଗୁରୁତର ଅବସ୍ଥାରେ ଦେଖିଥିଲେ ଏବଂ ତାକୁ ତୁରନ୍ତ ଚିକିତ୍ସା ଆରମ୍ଭ କରିଥିଲେ। ଏବଂ 3 ଦିନ ଯେଉଁ ଅପରେସନ୍ ଚାଲିଥିଲା, 3 ଦିନ ଅପରେସନ୍ ଯେଉଁ ସମୟରେ ସେମାନେ ଏଇ ହରିଣକୁ ଚିକିତ୍ସା କରିଥିଲେ। 3 ଦିନ ମଧ୍ୟରେ ଯବାନ ଆଉ ହରିଣ ଭିତରେ ଗୋଟେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଯବାନମାନେ ଯେଉଁ ରାସ୍ତା ଦେଇ ଗଲେ, ହରିଣ ତା ପଛେ ପଛେ ଯାଉଥିଲା। ଏପରିକି କହିବା ଉଚିତ ଯେ ଯବାନମାନେ ଯେତେବେଳେ ଅପରେସନ୍ ସାରି କ୍ୟାମ୍ପକୁ ଫେରିଲେ, ଜଙ୍ଗଲର ଶେଷ ପର୍ଯ୍ୟନ୍ତ ହରିଣ ଛୁଆଟି ଆସିଥିଲା ଏବଂ ଯବାନମାନେ ଯେତେବେଳେ ଜଙ୍ଗଲ ଛାଡ଼ି ରାସ୍ତାକୁ ଆସିଲେ, ସେହି ସମୟ ପୁଣି ଥରେ ଜଙ୍ଗଲକୁ ଚାଲିଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେ ପୁଣି ଥରେ ଯବାନମାନେ ଯେତେବେଳେ ଜଙ୍ଗଲକୁ ଯାଇଥିଲେ, ହରିଣଙ୍କ ଯବାନଙ୍କ ମଧ୍ୟରେ ଭେଟ ହୋଇଥିଲା। ସେ ମଧ୍ୟ ଯବାନଙ୍କ ସହିତ ବାଟ କାଢ଼ି କାଢ଼ି ଜଙ୍ଗଲ ଭିତରେ ଯାଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ କହିପାରିବା, ଜଙ୍ଗଲୀ ଜନ୍ତୁ ବର୍ତ୍ତମାନ ଯବାନଙ୍କ ପ୍ରେମରେ। ନିଶ୍ଚିତ ଭାବରେ ଯେଉଁ ଜଙ୍ଗଲରେ ସେ ଗୁରୁତର ହୋଇଥିଲା, ତାର ଉପକାର ଯବାନମାନେ କରିଥିଲେ, ସେ କିନ୍ତୁ ଭୁଲି ନଥିଲା ଉପକାରକୁ। କାରଣ ଯଦି ହରିଣ କଥା କହିବା, ତାହେଲେ ଜଙ୍ଗଲର ହରିଣ ରହିଛନ୍ତି, ଶିକାରୀ ପାଇଁ ଯାଇଥାନ୍ତି ଲୋକେ, ଶିକାର କରିଥାନ୍ତି। ଶିକାରୀ ହୁଏତ ଶିକାର କରିବା ସମୟରେ ହରିଣଟି ଗୁରୁତର ହୋଇଥିଲା, କିନ୍ତୁ ଯବାନଙ୍କ ଯେଉଁ ଋଣ ସେ ଭୁଲି ପାରିନଥିଲା। ଏବେ ମଧ୍ୟ ଯବାନଙ୍କ ପ୍ରେମରେ ଅଛି, ଜଙ୍ଗଲ ଜଙ୍ଗଲ ଯବାନ ସହ ବୁଲୁଛି ଏବଂ ଯବାନଙ୍କୁ ଦେଖିଲେ ସେ ଖୁସି ହେଇଯାଉଛି।
କିନ୍ତୁ ଜିତେନ୍ଦ୍ର, ଯବାନମାନଙ୍କର କାମକୁ ମଧ୍ୟ ଆପଣ ଦେଖନ୍ତୁ, ପାଦେ ପାଦେ ମାଓବାଦୀଙ୍କର ଭୟ, ପାଦେ ପାଦେ ବିଭିନ୍ନ ଅପରେସନରେ ସେମାନଙ୍କର ବିପଦ ରହିଛି, ତାପରେ ବି ତାକୁ ଖାତିର ନ କରି ଆହତ ହରିଣଟିର ଚିକିତ୍ସା କରିଛନ୍ତି, ତା ସହିତ ମାଓ ଅପରେସନ ମଧ୍ୟ ଚଳାଇଛନ୍ତି।
ଯବାନ ଡ୍ରେସରେ ଯେଉଁମାନେ ଯାଉଛନ୍ତି ସେ ତ ଯଦିଓ
ଏଥିପାଇଁ ଯବାନମାନଙ୍କର ମାନବିକତାକୁ ମଧ୍ୟ ସଲାମ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯେତେବେଳେ ଛତିଶଗଡ଼ କୁହାଯାଉଛି, ଛତିଶଗଡ଼ ହେଉଛି ଘଞ୍ଚ ଜଙ୍ଗଲ, ସବୁବେଳେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥାଏ ବା ବାରମ୍ବାର ଘନ ଘନ ଗୁଳି ବିନିମୟ ହୋଇଥାଏ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ଗୋଟିଏ ପଟେ ମାଓବାଦୀର ଭୟ, ଅନ୍ୟ ପଟେ ଜଙ୍ଗଲ ଜନ୍ତୁ କିଭଳି ଜୀବନ ରକ୍ଷା କରିବେ, ଦୁଇଟି ଯାକ ସେ ପାରାଲାଲି କରିଛନ୍ତି। ଏବଂ ସେମାନେ ଯେଉଁ ଅପରେସନ୍ ଯାଇଥିଲେ, ସେ ସମୟରେ ଗୋଟିଏ ପଟେ ଟିମ୍ ତାକୁ ଚିକିତ୍ସା କରୁଥିଲେ ଏବଂ ତାର କେୟାର ନେଉଥିଲେ, ଅନ୍ୟପଟେ ମାଓବାଦୀ ସହିତ ମଧ୍ୟ ସେମାନେ କିଭଳି ମୁକାବିଲା କରିବେ ସେ ନେଇ ମଧ୍ୟ ଅପରେସନକୁ କଡ଼ାକଡ଼ି କରିଥିଲେ। ତାଙ୍କର ଯେଉଁ ଟାର୍ଗେଟ୍ ଥିଲା, ସେ ଟାର୍ଗେଟକୁ ମଧ୍ୟ ସେମାନେ ଯାଇଥିଲେ। ନିଶ୍ଚିତ ଭାବରେ ଯବାନଙ୍କୁ ସଲାମ କରିବାକୁ ପଡ଼ିବ।
ଓକେ, ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ।
ଦେଖିବା ଉଦିତ, ଏ ହରିଣ ଛୁଆ।
ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଏଭଳି ଏକ ଦୃଶ୍ୟ, ଏଭଳି ଏକ ଖବର ଆଣି ଆମ ପାଖରେ ପହଞ୍ଚିଛନ୍ତି, ଯାହାକି ପଶୁ ଏବଂ ମଣିଷର ସମ୍ପର୍କର ଏକ ନିଆରା ଉଦାହରଣ ଦେଖିବାକୁ ମିଳିଛି। ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ ଏବଂ ଏ ଦୃଶ୍ୟ ପାଇଁ ମଧ୍ୟ। ତ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏ କେ ସିଂ। ସହିତ ଲାଲା ଏ କେ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶୀତ ସିଂ, ସେ ଗୃହପାଳିତ ପଶୁ ହଉ କି ବନ୍ୟଜନ୍ତୁ, ଯଦି ମଣିଷ ପଶୁ ପ୍ରତି ତାର ନିଜର ଅନାବିଳ ପ୍ରେମର ନିଦର୍ଶନ ଦେଖେଇଲା ବା ସେଇ ପ୍ରେମ ଦେଖେଇଲା, ସେଇ ଭଲ ପାଇବା ଦେଖେଇଲା, ତାହେଲେ ସିଏ ମଧ୍ୟ ମଣିଷକୁ ସବୁବେଳେ ପାଇଁ ନିଜର କରିଦିଏ। ତାର ଉଦାହରଣ ଏଇ ଚିତ୍ରରେ ଦେଖିବାକୁ ମିଳୁଛି।
ହ୍ୟାଲୋ।
ଆଜ୍ଞା ଶୀତ ସିଂ, ଆପଣ ଶୁଣିପାରୁଛନ୍ତି?
ହଁ, ନମସ୍କାର, ନମସ୍କାର।
ଆଜ୍ଞା।
ହଁ, ମୁଁ ଶୁଣିଲି ସେ ବିଷୟ। ଏଇଟା ଗୋଟେ ବହୁତ ଭଲ କଥା ଯେ ଯବାନ ମାନେ ତାଙ୍କର ମାନେ କର୍ମ ବହୁଳ ଯୋଉ ସେଠି ଆସାଇନମେଣ୍ଟ ସବୁ ରହିଛି, ତା ଭିତରେ ବି ସେମାନେ ୟାକୁ ଉଦ୍ଧାର କରି ପାଳି ପାଖରେ ରଖିଛନ୍ତି, ତାର ସେତିକି ଯତ୍ନ ନେଉଛନ୍ତି, ସେ ତାଙ୍କ ପ୍ରତି ରେସ୍ପଣ୍ଡ କରୁଛି।
ହୁଁ ଆଜ୍ଞା।
କିନ୍ତୁ ଗୋଟେ ଜିନିଷ, ଆମେ ଯେତେବେଳେ ଗୋଟେ ବନ୍ୟପ୍ରାଣୀ ବିଷୟରେ ଆମେ ଚିନ୍ତା କରିବା, ସେତେବେଳେ ସବୁଠୁ ଭଲ ଜିନିଷ ହଉଛି ଯେ ଯଦି ଆମେ ତାଠୁ ଯେତେ ଅଲଗା ରହିପାରିବା।
ହୁଁ
କାହିଁକିନା ଯେତେବେଳେ ବି ଗୋଟେ ଆନିମାଲ, ଫରେଷ୍ଟ ଡିପାର୍ଟମେଣ୍ଟରେ ଅନେକ ଥର ଆନିମାଲ ସବୁ ସିଜ୍ ହୁଏ, ବେଲରା ମୂଷା ହେଲା କି ଚଢେଇ ହେଲା କି ଏମିତି ଛୋଟ ଜନ୍ତୁ ସିଜ୍ କରନ୍ତି, ତାକୁ ସାଧାରଣତଃ ଜଜଙ୍କଠୁ କୋର୍ଟରୁ ପରମିସନ ନେଇକି ଜଙ୍ଗଲ ଭିତରେ ଛାଡି ଦିଆଯାଇଥାଏ।
ହୁଁ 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 ହୁଁ
କାହିଁକିନା ଯଦି ସେ ମଣିଷ ପାଖରେ ବେଶୀ ଦିନ ରହିଯିବ, ପୁଣି ଥରେ ଅଲଗା କରିବାଟା।
କିନ୍ତୁ ଶୀତ ସିଂ, ଏଇ ହରିଣଟିକୁ ଚିକିତ୍ସା ପରେ ସେମାନେ ଜଙ୍ଗଲରେ ଛାଡ଼ି ଦେଇଛନ୍ତି, କିନ୍ତୁ ଯେତେବେଳେ ଜଙ୍ଗଲକୁ ଅପରେସନରେ ଯାଉଛନ୍ତି ଯବାନମାନେ, ସିଏ ଏଭଳି ଉପକାର ପାଇଛି ସେମାନଙ୍କ ଠାରୁ, ପୁଣି ଥରେ ଡାକିଦେଲା ମାନେ ପଳେଇ ଆସୁଛି ଏବଂ ତାଙ୍କୁ ବାଟ କଢ଼େଇ ନେଉଛି।
ହଁ, ବର୍ତ୍ତମାନ ତା ବେକରେ ଯୋଉ ଚିହ୍ନ ଲଗେଇଛନ୍ତି, ଦଉଡି ଲଗେଇଛନ୍ତି କି ବେଲ୍ଟ ଲଗେଇଛନ୍ତି ଯାହା, ସେଇଟାକୁ କାଢି ଦିଅନ୍ତୁ।
ହୁଁ ହୁଁ ହୁଁ
ଆଉ ଯଦି ସେ ଯିବାକୁ ଚାହିଁବ, ତାକୁ ଛାଡିଦେବାଟା ସବୁଠୁ ଭଲ ହବ।
ଆଜ୍ଞା, ନିହାତି।
ଆଉ ସେମାନେ ବି ଯଦି ଯବାନ ମାନେ କ୍ୟାମ୍ପ ଛାଡିକି ଯାଉଛନ୍ତି, ତାହେଲେ ସେ କ୍ୟାମ୍ପରେ ରହିଯିବ, ଯେମିତି ଅନ୍ୟମାନଙ୍କୁ ଚାର୍ଜ ଦେଇକି ଆସିବେ, ସେଇଟା ମୋର ରିକ୍ୱେଷ୍ଟ।
ଓକେ, ଓକେ, ବହୁତ ଧନ୍ୟବାଦ। ଆମେ ଆପଣଙ୍କ ସହିତ ଆମ ସହିତ ଯୋଡ଼ି ହୋଇଥିବାରୁ। ଲାଲା ଏ କେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।